ପୁଣି ଭିଜିଲାନ୍ସ ଜାଲରେ ଜଙ୍ଗଲୀ ବାବୁ। ରାୟଗଡ଼ା କାଶୀପୁର ରେଞ୍ଜର ବାବୁଙ୍କ ଘରେ ଭିଜିଲାନ୍ସ କରିଛି ରେଡ୍। ଏକକାଳୀନ ନଅଟି ସ୍ଥାନରେ ଚାଲିଛି ଚଢ଼ାଉ। ରାୟଗଡ଼ା ଜିଲ୍ଲା କାଶୀପୁର ଫରେଷ୍ଟ ରେଞ୍ଜର ଅନ୍ତର୍ଯ୍ୟାମୀ ସାହୁଙ୍କ ସରକାରୀ ବାସଭବନ ଓ ଅଫିସରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିବା ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ବହୁଦିନ ହେଲା ଭିଜିଲାନ୍ସ ସ୍କାନରରେ ଏହି ବନ ବିଭାଗର ଅଧିକାରୀ ରହିଥିଲେ। କାଶୀପୁର ଫରେଷ୍ଟ ରେଞ୍ଜର ଅନ୍ତର୍ଯ୍ୟାମୀ ସାହୁଙ୍କ ସରକାରୀ ବାସଭବନ ଓ ଅଫିସରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିବା ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଆଜି ଭୋର ପ୍ରାୟ 4ଟା ସମୟରୁ ଚଢ଼ାଉ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଏକା ସାଙ୍ଗରେ ନଅଟି ସ୍ଥାନରେ ଚାଲିଛି ଚଢ଼ାଉ। ଜୟପୁର ଭିଜିଲାନ୍ସ ଟିମ୍ ଏହି ଚଢ଼ାଉ କରୁଥିବା ବେଳେ ସମ୍ପତ୍ତି ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରିନାହିଁ। ଏନେଇ ଅଧିକରୁ ଅଧିକ ତଥ୍ୟ ଅପେକ୍ଷା କରାଯାଇଛି। ଆଜି ପ୍ରାୟ ଭୋର 4ଟାରୁ ହିଁ ଚଢ଼ାଉ ଆରମ୍ଭ ହୋଇଯାଇଛି। Bureau report, around Odisha live.